ସରକାରରେ ସେ ମନ୍ତ୍ରୀ ଭାବରେ ଦାୟିତ୍ୱ ରହିଲେ, ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଲେ। ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ, ସେ ଅର୍ବାନ୍ ଡେଭଲପମେଣ୍ଟରେ ମଧ୍ୟ ଥିଲେ, ପେନ୍ସନ୍ ଆଣ୍ଡ ଗ୍ରିଭାନ୍ସ ମଧ୍ୟ ତାଙ୍କ ହାତରେ ଥିଲା ଏବଂ ସେ ପ୍ରତ୍ୟେକ ଡିପାର୍ଟମେଣ୍ଟର କାମ ଭିତରେ ସେ ନିଜର ଆଲେଖ୍ୟ ଛାଡ଼ିକିରି ଯାଇଛନ୍ତି। ଆମେ ଯଦି ଦେଖିବା, ପ୍ରଥମ କରିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଡ୍ରେସ୍ କୋଡ଼୍କୁ ଆରମ୍ଭ କରିବା, ଅନ୍ୟାନ୍ୟ ସମସ୍ତ କଥା ସମସ୍ୟା, ହାୟର ଏଜୁକେସନ୍ ସମସ୍ୟା ସମାଧାନ ସହିତ ସେ ଯେଉଁ ଡ୍ରେସ୍ କୋଡ଼୍ ପ୍ରଚଳନ କରିଥିଲେ, ଏହା ସେତେବେଳେ କଷ୍ଟସାଧ୍ୟ ଅନୁଭବ ହେଉଥିଲା। ଆଉ ଆଜି ଆମେ ଦେଖୁଛେ ପ୍ରତ୍ୟେକ ବିଭାଗ, ପ୍ରତ୍ୟେକ ତୃଣମୂଳ ସ୍ତରରେ ମଧ୍ୟ ଡ୍ରେସ୍ କୋଡ଼୍ର କିଭଳି ପ୍ରଭାବ ରହିଛି। ପୁଣି ଥରେ ଆମେ କହିବା, ପେନ୍ସନ୍ ଗୋଟିଏ ଦିନରେ, ରିଟାୟାରମେଣ୍ଟର ପରଦିନ ୱାନ୍ ଡେ ଡିଫରେନ୍ସରେ ସେ କିଭଳି ପେନ୍ସନ୍ ପାଇବେ, ସେଥିପାଇଁ ସେ ତାଙ୍କ ସମୟରେ ପଦକ୍ଷେପ ନେଇଥିଲେ ଏବଂ କାର୍ଯ୍ୟ ମଧ୍ୟ କରିଥିଲେ। ଆଜି କଟକ ମହାନଗର ନିଗମ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବାରେ ଯଦି କାହାର ପ୍ରମୁଖ ଭୂମିକା ଥାଏ, ସେ ହେଉଛନ୍ତି ସମୀର ଦେ। ନିଶ୍ଚିତ ଭାବରେ ଆଜି କଟକର ଯେଉଁ ଚେହେରା, ଚରିତ୍ର ଯେଉଁ ପରିବର୍ତ୍ତନ ହେଇଛି, ଏଥିରେ ସମୀର ଦେ ରାଜନୀତି ନେତୃତ୍ୱ, ସମୀର ଦେଙ୍କ ଭଳି ନେତୃତ୍ୱଙ୍କର ଗୋଟେ ବହୁତ ବଡ଼ ଭୂମିକା, ବହୁତ ବଡ଼ ଅବଦାନ ରହିଛି। ସବୁଠାରୁ ବଡ଼ କଥା ହେଲା, ଜଣେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ରାଜନେତା ହେଇଥିଲେ ମଧ୍ୟ ସମସ୍ତ ଦଳ ସହିତ ସମ୍ପର୍କ ରଖିପାରୁଥିବା, କଥାବାର୍ତ୍ତା କରିପାରୁଥିବା, ସମସ୍ତେ ତାଙ୍କୁ ଭଲ ପାଉଥିବା ଏଭଳି ଜଣେ ରାଜନେତା ବିରଳ। ଏବଂ ସେ କଟକର ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ସାହି ମୁରବୀମାନଙ୍କର ପ୍ରତ୍ୟେକ ମେଢ଼ ଆଦି ଯେଉଁ କମିଟି ଯେଉଁ ସବୁ ରହିଛି, ଦୁର୍ଗା ପୂଜା କମିଟି, ସେ ସମସ୍ତରେ ସମୀର ଦେଙ୍କର ପ୍ରତି ଏକ ଗ୍ରହଣୀୟତା ଥିଲା। ଗୋଟେ ସମୟରେ ସମୀର ଦେ ପ୍ରାୟତଃ କଟକର ସମସ୍ତ କାର୍ଯ୍ୟରେ ସମୀର ଦେ ଖୋଜା ପଡ଼ୁଥିଲେ, ଡରାଯାଉଥିଲା। ଭାରତୀୟ ଜନତା ପାର୍ଟିର ମଧ୍ୟ ଯେତେବେଳେ ଯେତେବେଳେ କ୍ରାଇସିସ୍ ହେଇଛି, ଓଡ଼ିଶା ରାଜନୀତିକୁ ଗୋଟେ ଗତି ଦେବା ଭଳି ଜଣେ ସଂଗଠକ, ଗୋଟେ ମାର୍ଗରେ ପରିଚାଳିତ କରିବା ଭଳି ଦକ୍ଷତା ଥିବା ଜଣେ ରାଜନେତା ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଏବଂ ଏଭଳି ଏକ ବିରଳ ରାଜନେତାଙ୍କର ଅବର୍ତ୍ତମାନରେ ଓଡ଼ିଶା ରାଜନୀତିରେ ମଧ୍ୟ ଶୂନ୍ୟସ୍ଥାନ ହେଇଛି। ଏ କ୍ଷତି ଭରଣା ହେବା ସହଜସାଧ୍ୟ ନୁହେଁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତାଙ୍କର ପତ୍ନୀ, ତାଙ୍କ ସନ୍ତାନ, ତାଙ୍କ ଝିଅ ଏମାନଙ୍କୁ ସମସ୍ତଙ୍କୁ ଭଗବାନ ଅସୀମ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ ଏଭଳି ଦୁଃଖଦ ସମୟରେ, ଏ କଥା ଭଗବାନଙ୍କ ପାଖରେ ନିବେଦନ କରିବା ସହିତ ଶ୍ରୀ ସମୀର ଦେଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରୁ, ଏତିକି ମୁଁ କାମନା କରିବି।